କଠାର ଡାଲମା ବନେଇବି। ବୋଇତି କଖାରୁ, ଗାଜର, ସଜନା ଛୁଇଁ, ଫୁଲକୋବି, ଅମୃତଭଣ୍ଡା, ଦୁଇ ଚାରିଟା ଖଣ୍ଡ ବିନ୍ସ, ଓଲକୋବି ନେଇଛି, ଗାଜର, ପଣସ କଠା, ବାଇଗଣ ଏମିତି ସବୁ ନେଇଯାଇଛି। ଆଳୁ ବି ଦେବି। ଏଠି ମୁଁ ଆଳୁ ବି ନେଇ ଆସିଲି। ଆଳୁକୁ ସବୁ ନେଇଛି। ମୁଁ ଆଜି ଡାଲମା ବନେଇବି ପଣସ କଠାର। ଦେଖନ୍ତୁ, ମୁଁ ଏଥିରେ ପଣସ କଠା, ଟମାଟର, ଗାଜର, ବିନ୍ସ ଆଉ ଫୁଲକୋବି, ଆଳୁ ସବୁ କାଟି ନେଲି। ଡାଲି ବି ପକାଇ ଦେଇଛି, ସଜନା ଛୁଇଁ ପକାଇ ଦେଇଛି। ଆଜି ପଣସ କଠାର ଗୋଟେ ଡାଲମା ବନେଇବି। ତା ସହିତ ଏଠିର କାଟିକି ରଖିଛି ଦେଖନ୍ତୁ, ସଜନା ଛୁଇଁ ଆଉ ବାଇଗଣ। ଏଠି ସଜନା ଛୁଇଁ ଗୋଟେ ହାଣ୍ଡିରେ ପଳେଇଛି ଆପେ ଆପେରେ। ସବୁ ରଖିଦେଇଛି, ବିନ୍ସ, ଟମାଟୋ ସବୁ ପକେଇକି ତାକୁ ଏବେ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ଡାଲମା ବସେଇଦେଲି। ତା ଦେହରେ ଲୁଣ, ହଳଦୀ ସବୁ ପକେଇ ନେବି। ତା ଦେହରେ ହଳଦୀ ଟିକେ ପକେଇଦେବି। ତା ଦେହରେ ଲୁଣ କିଛି ପକେଇ ନେଇଗଲି। ତା ଦେହରେ ଚିନି ଆଉ ତେଲ ପକେଇବି। ତା ଦେହରେ ଚିନି କିଛି ପକେଇଦେବି। ମୁଁ ଟିକେ ଏଥିରେ ତେଲ ପକେଇ ନେଉଛି, କାରଣ ଡାଲମାଟା ଆଉ ବିଲକୁଲ ଉତୁରିକି ହାଣ୍ଡିରେ ଲାଗିବନି। ମୁଁ ଯେମିତିକି କହେ, ମୁଁ ହାଣ୍ଡିରେ ହିଁ ସବୁବେଳେ ଡାଲମା ବନାଏ। ଏକାଥରେ ସବୁ ପରିବା ପକେଇ ନେଇକି ବସେଇଦେଲି। ତାକୁ ସିଝିବାକୁ ଛାଡ଼ିଦେବି। ସରି, ଅଧା ଫୁଟିଲେ ମୁଁ ଏଠି ସଜନା ଛୁଇଁ, ବାଇଗଣକୁ ପକେଇ ନେବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଯେମିତିକି ଦେଖେଇଲି, ମୁଁ ଡାଲମା ପରିବା ଅଧା କାଟି ଦେଇକି ପଳେଇଲି। ଟାଇମ୍ ହେଇଗଲା। ଛୁଆଙ୍କୁ ସ୍କୁଲରୁ ନେଇକି ପଳେଇ ଆସିଲି। ଗୁଡୁ ଗୁଡିଙ୍କୁ ସ୍କୁଲରୁ ନେଇକି ଆସି ସାରିଲା ପରେ ପୁଣି ପରିବା କାଟିଲି ଆଉ ଡାଲମା ବି ବସେଇ ସାରିଲିଣି। ଆଉ ଆମ କାମବାଲି ଆଣ୍ଟି ଆସୁନାହାନ୍ତି। ମୁଁ ଯାଉଛି ବାସନ ଧୋଇବି, ସବୁ ପଡ଼ିଛି। ବାସନ ଧୋଇ ସାରିଲା ପରେ, ଗୁଡୁର ଦେହ ଭଲ ନାହିଁ ବିଲକୁଲ ବି। ଦେଖନ୍ତୁ, ତାକୁ ବହୁତ ଥଣ୍ଡା ଧରି ନେଇଯାଇଛି ପିଲାକୁ। ଏମିତି କାଶୁଛି, ବହୁତ କଷ୍ଟ ପାଉଛି ପିଲା। ପିଲାର ଦେହ ବିଲକୁଲ ଭଲ ନାହିଁ ଗୁଡୁର। ମୁଁ ଯାଉଛି, କାମବାଲି ଆଣ୍ଟି ତ ଆସୁନାହାନ୍ତି, ମୁଁ ଯାଉଛି ବାସନ ଧୋଇବି। ବାସନ ଧୋଇ ସାରିଲା ପରେ ଯାଇକି ଆଉ କ'ଣ ଡାଲମା ପୁଣି ହେଇଯାଇଥିବ ତା ଭିତରେ, ତାପରେ ଛୁଙ୍କ ମାରିବି। ଆଉ କ'ଣ କ'ଣ କାମ ରହିଲା ସବୁ କରିବି। ଚାଲନ୍ତୁ ଦେଖିବା। କଲରା ଆଳୁ ମୁଁ ସିଝେଇକି ରଖିଦେଇଥିଲି। ହେବ ଯଦି କଲରା ଗୋଟା ବନେଇବି। ବନେଇକି ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଆଗକୁ କାମ ରହୁଛି ତା ବି ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଯିବା। ଗୁଡୁର କେମିତି ଦୁଷ୍ଟ ହେଉଛି ଗୁଡୁ ଦେଖନ୍ତୁ। ଗୁଡୁ କେତେ ଦୁଷ୍ଟ ହେଉଛି। ଗୁଡୁ, ଏ କ'ଣ ହେଉଛି? ସାଇକେଲ ଖୋପାଡ଼ି ଏଠି କ'ଣ ହେଉଛି? ଭାଙ୍ଗିଦେବ ନା କ'ଣ ସେ ସାଇକେଲକୁ? ସବୁ ଉଠେଇକି ରଖୁନୁ। ଛି ଛି ଛି, ଗନ୍ଧିଆ ପିଲା। ସେ ଚକା ରାସ୍ତାରେ ବୁଲୁଛି, ସେଥିରେ ହାତ ଲଗାଉଛି। ମୁଁ ଏଠି ପରିବା କାଟି ରଖି ଚୋପା ସବୁ ପଡ଼ିଛି, ତାକୁ ଗୋଟା ଗୋଟି କରିକି ସବୁ ସଫା କରିଦିଏ। ଚାଲ ଚାଲ। ଏଠି ଅଦା ରସୁଣ ଛେଚିକି ରଖିଛି, ଧଣିଆ ପତ୍ର, ପିଆଜ।
ପିଆଜ ହେଇଗଲାଣି। ଏଠି ଯେଉଁ ମସଲା ଛେଚିକି ରଖିଥିଲି, ରସୁଣ ଆଉ ଟିକେ ଅଦା, ତାକୁ ପକେଇଦେବି। ମସଲା ଦେଖନ୍ତୁ ମୋର ଭଲସେ ହେଇଗଲାଣି। ତା ଦେହରେ ଟିକେ କରି ମସଲା ପକେଇ ନେବି। କରି ମସଲା ପକେଇଦେବି। ତାପରେ ମୋତେ ଦୁଇଟା ହାତ ଦରକାର ମୋର ଲଗେଇବା ପାଇଁ, ଡାଲମା ଛୁଙ୍କ ମାରିକି ଘୋଡ଼େଇବା ପାଇଁ। ଏବେ କ୍ୟାମେରା ଦେଖନ୍ତୁ, ମୁଁ ଗୋଟେ ଚାମଚର ଡାଲମା ଢାଳି ଦେଇକି ତାକୁ ଢାଙ୍କଣା ବନ୍ଦ କରିଦେଲି, ନହେଲେ ତାର ବାସ୍ନା ସବୁ ବାହାରିଯିବ ବୋଲି। ଏଠି ମୋର ଡାଲମା ଫୁଟୁଛି। ଆଦେହରେ ଆଣିକି ଏ ଡାଲମାକୁ ଓଜାଡ଼ି ଦେବି। ଦେଖନ୍ତୁ, ମୋର ଅଧା ଅଧା ସିଝିଗଲାଣି। ତାପରେ ଓଜାଡ଼ି ସାରିଲା ପରେ ମୁଁ 2 ମିନିଟ୍ ଛାଡ଼ିଦେବି ଫୁଟିବାକୁ। ତାପରେ ଅଧା ଅଧା ଏମିତି ଖୋଲିକି ଥିବ ଡାଲି, ଟିକେ ଭଲ ଲାଗିବ। ବେଶୀ ଖୋଲିଗଲେ ଡାଲିଟା ଡାଲମାରେ ଭଲ ଲାଗେନି, ଏତେ ଟେଷ୍ଟ ଲାଗେନି। ଟିକେ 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 ଖୋଲି ମାନେ ରହିଥିବ, ଦର ଦର ଖୋଲା ହେଇକି ଭଲ ଲାଗିବ। ମୁଁ ଢାଳିଦେବି ଏବେ, ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସବୁ ଢାଳିଦେଲି ତା ଦେହରେ। ଢାଳିଦେଲି, ମୋର ସବୁ ଭଲସେ ସିଝି ଯାଇଛି। ଆକୁ 2 ମିନିଟ୍ ଢାଙ୍କିଦେବି, ତାପରେ ରେଡ଼ି ହେଇଯିବ। ତା ଭିତରେ 2 ମିନିଟ୍ ଛାଡ଼ିବି, 2 ମିନିଟ୍ ଛାଡ଼ିବି ଫୁଟିବା ପାଇଁ ଖାଲି। ତାପରେ ଧନିଆ ପତ୍ର ପକାଇଦେବି। ମୋର 2 ମିନିଟ୍ ହେଇଗଲା। ତା ଦେହରେ ମୁଁ ଧନିଆ ପତ୍ର ପକାଇ ନେଲି। ଇଏ ମୋର ରେଡ଼ି ହେଇଗଲା ପଣସ କଠାର ଡାଲମା। କିଛି କଲରା ରଖିଛି, ପୁଣି ଏଠି ମୋର ବାକି କଲରା, ଏଠି ରସୁଣ ଆଉ କଞ୍ଚା ଲଙ୍କା ରସୁଣ ଛେଚା, ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇବି। ଏଠି ତାୱା ବସେଇ ଦେଇଛି ଗୋଟା କରିବା ପାଇଁକି, ଗୋଟା କରିବି ମୁଁ ଆକୁ। ଏଠି ମୋର ଭେଣ୍ଡି କିଛି ବସେଇ ନେଇଗଲି, କଲରା ଗୋଟା ବସେଇ ଦେଇଗଲି। ପୋଟଳ ଆମର ଭଜା ହେଉଛି, ତରକାରୀ ହେବ ଏଠି, ପୋଟଳ ଆଳୁ ତରକାରୀ। ଏଠି ତ ଭେଣ୍ଡି ଆଉ କଲରା କି ହେଇଗଲାଣି। ପୋଟଳ ଆଳୁ ଆମର ଭଜା ହେଇକି ରହିଯାଇଛି। ଏଠି ମସଲା କଷା ହେଉଛି। ସେତିକି ରହିଥିବନି।
ଦେଇଦେଉଛି ପାଣି ଦେବି ନା?
ନା, ଥାଉ, ଡାଲମା ହେଇଯିବା। ଆମର ପୋଟଳ ଆଳୁର ତରକାରୀ ହେଇଗଲା। ଅଳ୍ପ ଟିକେ ପାଣି ଦିଆଗଲା, ଜୁଗ ଜୁଗ ହବ, କାରଣ ଡାଲମା ହେଇଛି। ତାକୁ ଫୁଟିବ, ତାକୁ ବାସ୍ ଖୋଲାଯିବ। ଟିକେ ଦେଖନ୍ତୁ, ଗୁଡି ଏଠି ସାଇକେଲ ଚଲେଇବାକୁ ଆସିଲା। ମୋତେ କହିଲା କି ମାମା, ଟିକେ ବସ, ମୁଁ ଟିକେ ସାଇକେଲ ଚଲେଇବି। ଏପଟକୁ ଆସ। ମୋତେ କହିଲା କି ମାମା, ତମେ ଚାଲ, ମୋତେ ଟିକେ ଛିଡ଼ା ହବ, ବସିବ ସେଠି, ମୁଁ ଟିକେ ସାଇକେଲ ଚଲେଇବି ବାହାରେ। ମୁଁ ସେଥିପାଇଁ ଆସି ତାକୁ ଛିଡ଼ା ହେଇଛି, ସେଇଠି ସାଇକେଲ ଚଲାଉଛି। ଗୁଡୁର ତ ଦେହ ଯେମିତିକି ଦେଖେଇଥିଲି, ତାର ବିଲକୁଲ ଭଲ ନାହିଁ। ସେ ତାର ଶୋଇଛି। ତାକୁ ଡାକିଲି, ବାବା ଆସେ ଟିକେ ବାହାରକୁ ଯିବୁ, ବୁଲି ଆସିବୁ, କାଳେ କୁଳେ ଫ୍ରେଶ୍ ଲାଗିବ ତୋତେ। ସେ ଆସିଲାନି, ସେ ତାର ଶୋଇଛି। ତାର ଶୋଇ ଉଠିଲେ ପୁଣି ସେ ମୋତେ କହିବ କି ଚାଲ, ମୋତେ ବି ଛିଡ଼ା ହବୁ, ମୁଁ ସାଇକେଲ ଚଲେଇବି। ଆଉ ଗୁଡି ତାର ଉଠିକି ଆସିକି ଗୁଡି ଏଠି ସାଇକେଲ ଚଲାଉଛି। ଦେଖନ୍ତୁ, ଗୁଡି ହାଏ। ଗୁଡି ଗୋଟେ ବିନ୍ଦି ଲଗେଇଛି, ପୁରା ରେଡ୍ ବିନ୍ଦି ନାକରେ। ଚାଲ।
ଗୁଡି ତାର ସାଇକେଲ ଚଲାଉଛି, ମୁଁ ତାକୁ ଏଠି ଚାହିଁକି ବସିଛି, କାରଣ ରାସ୍ତାରେ ଏପଟେ ବହୁତ ଗାଡ଼ି ବି ଆସୁଛି ନା, ସେଥିପାଇଁ। ଦେଖନ୍ତୁ, ସବୁ ଗାଡ଼ି ଆସୁଛି। ସାଇଡ୍ ହେଇଯା, ଏଇଟା ଗାଡ଼ି ଯାଉଛି, ସେଥିପାଇଁ ମୁଁ ତାକୁ ଚାହିଁଛି। ସେଠି ସାଇକେଲ ଟିକେ ଚଲେଇଲା ପରେ 10-15 ମିନିଟ୍ ମୁଁ ତାକୁ ନେଇକି ଘରକୁ ପଳେଇବି ପୁଣି। ଇଭିନିଂ ଫ୍ରେଣ୍ଡସ୍, ମୁଁ ଆସିଗଲି ଏଠି ବ୍ରେଡ଼୍ ସେକିବା ପାଇଁ। ଓ ମାଲୋ, ତାତି ଯାଇଛି। ସେକିବା ପାଇଁ କି ସେକି ଦେଇଦେଲେ ଟିକେ ଗୁଡୁ ଗୁଣ୍ଡିକୁ ଖୁଆଇଦେବି। ଜାମ୍ ଲଗେଇ ଧନ, ତୋତେ ଜାମ୍ ଦେବି ନା ସେମିତି? ଧନ, ଜାମ୍ ଲଗେଇଦେବି ନା? ଆମର ପୁରା ରେଡ଼ି ହେଇଗଲା। ବ୍ରେଡ଼କୁ ମୁଁ ସେକି ନେଲି। ମାମା, ଢାଳି ହେଇଯିବ, ଚାଲ ଯିବା ଖାଇବା। ଯାଅ ଯାଅ, ଖାଇବ ଆସ। ଗୁଡୁ ଗୁଡି ବସ।
କେତେ ବଢ଼ିଆ ଫାଣ୍ଟାଷ୍ଟିକ୍ ଆଇଟମ୍।
ହୁଁ, ମୁଁ ଖିଲେ ଜାମ୍ ଲଗେଇଦେବି ନା ବାବା?
ହଁ।
ତା ସାଙ୍ଗେ ମୋର ଚା। ମୋ କପ୍ ଟିକେ ଭାଙ୍ଗିଗଲା, ମୋର କପ୍ଟା ଆଜି ଟିକେ ଦେଖନ୍ତୁ, ମୋ ମନ ଭାରି ଦୁଃଖ ହେଇଗଲା କିନ୍ତୁ। ଖାଅ ଖାଅ। ଗୋଟେ କେମିତି ଲାଗୁଛି? ମୋତେ ଜାମ୍ ମୋତେ ଭଲ ଲାଗେନା ଜାମ୍ ଲଗେଇ। ଖା। ଆମର ଗୋଟେ ଦୁର୍ଘଟଣାର ଶିକାର ହେଇଗଲା ସାଙ୍ଗେ ସାଙ୍ଗେ କି କପେ ଚାହା ପୁରା ଫୁଲ ସେ ଢାଳି ହେଇଗଲା। ଢଡ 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 ପୋଛି ଦଉ। ମୁଁ ଏଠି ବନ୍ଧାକୋବି କାଟୁଛି। ତାକୁ ଟିକେ ଆଜି ଆମର ବନ୍ଧାକୋବି ଟିକେ ଭଜା ବନା ହବ। ମୁଁ ବନ୍ଧାକୋବି କାଟି ଦଉଛି ଏଠି କୁଚ କୁଚ କରିକିରି। ଆଉ ଗାଜର ବି କାଟୁଛି, ଦେଖନ୍ତୁ ଗାଜର, ଦେଖନ୍ତୁ ପାଖରୁ ଦେଖେଇ ଦଉଛି ପୁରା ଗାଜର। ଏଇଟା ବନ୍ଧାକୋବି କାଟୁଛି। ମୁଁ ଏଠି ପିଆଜ, ରିଫାଇନ୍ ତେଲରେ ପିଆଜ ପକେଇ ଦେଇଛି ଟିକେ। ତାପରେ ମୁଁ ଅଦା ଆଉ ରସୁଣକୁ କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ପକେଇ ନେଲି। ତାପରେ ଟିକେ ଲୁଣ ପକେଇଦେଲି। ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ସବୁ ପକେଇଦେଲି। ଧନ ଲାଗେ ନା କିଛି ଥରେ। ତାକୁ ଟିକେ ଏମିତି ଭଜା ହବ। ଏଇଟା ମୁଁ କରୁନି, ଆମ ସାର୍ କରୁଛନ୍ତି ଏଟାକୁ। ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଛି, ସେ ସବୁ କରୁଛନ୍ତି ଆଜି।
ମୁଁ ଟିକେ ଦରକାର।
ପାଟିକନା ଯା। ଏପଟେ ମୁଁ କ୍ଷୀର ବସେଇ ନେଇଛି। ମୁଁ କ୍ୟାମେରାମ୍ୟାନ୍, ସେ ରୋଷିଆ। ଢେର ଢେର ଗୋଟେ ହାତ ମାରିଦିଏ। ଏଇଟା କିନ୍ତୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ସବୁ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଅଦା, ପିଆଜ, ରସୁଣ ସବୁ କଟା ହେଇକି ପଡ଼ିଯାଇଛି। ତାପରେ ଆ ଦେହରେ ସସ୍ ସବୁ ପଡ଼ିବ, ସୋୟା ସସ୍, ଚିଲି ସସ୍ ସବୁ ପକେଇଦେବେ। ଏଇଟା ଭାରି ଟେଷ୍ଟି ଲାଗେ ଖାଇବା ଲାଗି ଯେ। ଆଜ୍ଞା, କ'ଣ ହେଲା ବେଟା? ତା ଦେହରେ tomato sauce, chilli sauce, soya sauce ସବୁ ଦିଆଗଲା। ଚିନି ବି ଟିକେ ହାଲକା ପକାଗଲା ହେଇକି ଆଉ ଟିକେ ସିଝିବାକୁ ଛଡ଼ା ହେଲା। ଟିକେ ସିଝି ଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବନ୍ଧାକୋବି ଭଜାକୁ ମୁଁ ଏମିତି ଦେଇଦେଲି ରୁଟିରେ। ବନ୍ଧାକୋବି କ୍ୟାପ୍ସିକମ୍ ଯେଉଁ ଭଜା ମାନେ ଦେଖେଇଥିଲି, ତାକୁ ଦେଇଦେଲି ଏମିତି। ତାକୁ ଏମିତି ଷ୍ଟଫିଂ ଦେଇକି ରୋଲ୍ କରିଦେଲି। ଗୁଡୁର ଗୋଟେ, ଗୁଡିର ଗୋଟେ, ତାଙ୍କୁ ଖୁଆଇଦେବି। ଆମେ ଏମିତି ମଇଦାରେ କରୁ ଭେଜ୍ ରୋଲ୍, କିନ୍ତୁ ମୁଁ ତାଙ୍କୁ ରୁଟି ସହିତ ଖାଇବାକୁ ଦେଇଦେଲି। ତାଙ୍କ ପାଟିକି ଭଲ ଲାଗୁନି କିଛି, ଜ୍ୱର ତାଙ୍କୁ। ଯାହା ବକଟେ ବକଟେ ଖାଇବେ ଖାଇବେ ଆଉ। ଆଚ୍ଛା ଗୁଡୁ, କେତେ ଦୁଷ୍ଟ ହଉଛୁ ମୋ ଧନ। ମୋ ଗୁଡିକୁ ଦେହ ଭଲ ନାହିଁ, ମୋ ଗୁଡି ଅସୁସ୍ଥ। ମୋ ଗୁଡୁ ବାଇଆ ଦୁଷ୍ଟ ପିଲାଟା।
ନଟଙ୍କି ହଉଛି ବେଶୀ। ନଟଙ୍କି ଲୋ ମୋ ଧନ, ମୋ ଗୁଡ୍। ଆଚ୍ଛା ବେଟା।